ଦେଖନ୍ତୁ, ସାଧାରଣତଃ ଓଡ଼ିଶା ଉପକୂଳରେ ଏଭଳି ସମରାଭ୍ୟାସ ପ୍ରଥମ ଘଟଣା ଯେତେବେଳେ କି ଆମେ ଦେଖୁଛେ ନେଭିର ନେଭି ଡେ ସେଲିବ୍ରେସନ। ଦେଖନ୍ତୁ, ବର୍ତ୍ତମାନ ଆଖି ସାମ୍ନାରେ ହେଉଛି ଚେତକ ହେଲିକପ୍ଟର ଆମେ ଦେଖୁଛେ ଏବଂ ଚେତକ ହେଲିକପ୍ଟରର ଇଏ ହେଉଛି ବର୍ତ୍ତମାନ ବ୍ୟାନର ଫର୍ମେସନ ଆପଣ ଦେଖୁଛନ୍ତି। ଅତି ଅତି ପାଖରୁ ଆମେ ଦେଖିପାରୁଛେ କୋଉଭଳି ଭାବରେ ଚେତକର ତିନୋଟି ହେଲିକପ୍ଟର କୋଉଭଳି ଭାବେ ବର୍ତ୍ତମାନ ତାଙ୍କର ଫର୍ମେସନରେ ଯାଉଛନ୍ତି। ଏମିତି ପ୍ରାୟ କପିଳନ ଦେଖିବା ତାହେଲେ ପାଖାପାଖି 20ଟି ପ୍ରକାରର ଆଇଟମ୍ ଆଜି ପ୍ରଦର୍ଶିତ ହେବ ଏବଂ ପ୍ରତ୍ୟେକ ଦେଖିବା ତାହେଲେ ସବୁଥିରେ କୋଉଠି ନା କୋଉଠି ନାଭି ଯେଉଁଭଳି ଭାବେ ଯୁଦ୍ଧ କରିଥାଏ, ନୌସେନା ଯେଉଁ ଯୁଦ୍ଧ କଳା ରହିଥାଏ ତାର ଛାପ ରହିଛି ଏବଂ କୋଉଠି ନା କୋଉଠି ସାଧାରଣ ନାଗରିକମାନଙ୍କୁ ଏ ବିଷୟରେ ଅବଗତ କରିବା ଏବଂ ଯେଉଁ ଡିସେମ୍ବର 4ର ନୌସେନା ଦିବସ ରହିଛି, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଏବଂ ସୁପ୍ରିମ କମାଣ୍ଡ ରାଷ୍ଟ୍ରପତି ଆସିକି ଉପସ୍ଥିତ ରହିବେ ମଞ୍ଚ ଉପରେ। ଆଜି ସମାନ ଶୈଳୀରେ ହିଁ ଦେଖିବା ତାହେଲେ ଆଜି ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ମୁଖ୍ୟ ଜେନେରାଲ ଅଫିସର କମାଣ୍ଡିଂ ଚିଫ୍ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମଞ୍ଚ ଉପରେ ବସି ରହିଛନ୍ତି।
ପରବର୍ତ୍ତୀ ସମର କୌଶଳ ମଧ୍ୟ ଆମେ ଦେଖିପାରୁଛୁ ଯେ ସବମରାଇନ୍ ସେଲପାଷ୍ଟ ଚାଲିଛି। ସବମରାଇନ୍ ଜାହାଜ ବର୍ତ୍ତମାନ ସେଇ ଦେଖିପାରୁଛେ ଯେ ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରରେ କୋଉଭଳି ଭାବରେ ସେ ସେଠୁ ମିସାଇଲ ଛାଡ଼ିଥାଏ ବା ବ୍ଲାଷ୍ଟ କରିଥାଏ, ସେ ଦୃଶ୍ୟ ଗୁଡ଼ିକ ଆମେ ଧୀରେ ଧୀରେ ମଧ୍ୟ ତାକୁ ଦେଖିବାକୁ ମଧ୍ୟ ପାଉଛେ।
ନିଶ୍ଚିତ ଭାବରେ ସବମେରିନ୍ ବୁଡ଼ା ଜାହାଜ ଆମେ ଦେଖିପାରୁଛନ୍ତି ଏବଂ ବୁଡ଼ା ଜାହାଜର ଯେଉଁ ରଣକୌଶଳ ପାଖରେ ଏବଂ ବିଚ୍ର ଏତେ ପାଖରେ ବୁଡ଼ାଜାହାଜ ଦେଖିବା ସାଧାରଣ ଲୋକମାନଙ୍କ ପାଇଁ ଏକ ବିରଳ ଅନୁଭୂତି। ଆମମାନଙ୍କୁ ନିଶ୍ଚିତ ଭାବରେ ଖୋଲାଆଖି ଦେଖିକି ବେଶ ରୋମାଞ୍ଚ ଅନୁଭବ ହେଉଛି ଏବଂ ଯେଉଁ ବର୍ତ୍ତମାନ ଦୂରରେ ମଧ୍ୟ ଅନ୍ୟ ଜାହାଜ, ଯେଉଁ ପାଖାପାଖି 15ଟି ଯୁଦ୍ଧ ଜାହାଜ ଏଥିରେ ସାମିଲ ହେବ ଅପରେସନ ଡେମୋରେ ବୋଲି କୁହାଯାଉଛି, ସେମାନେ ମଧ୍ୟ ଧୀରେ ଧୀରେ ଉପକୂଳ ପାଖାପାଖି ଦେଖାଯାଉଛନ୍ତି ଏବଂ ବୁଡ଼ାଜାହାଜ ତ ଏକଦମ ପାଖରେ ହିଁ ଆମେ ଦେଖିପାରୁଛେ ଏବଂ ତାର ଚାରିପାଖରେ ଯେଉଁ ମାର୍କୋସ୍ ମେରାଇନ୍ କମାଣ୍ଡୋସ୍ ରହିଛନ୍ତି ସେମାନେ ଘୁରି ବୁଲୁଛନ୍ତି ଏବଂ ମେରାଇନ୍ କମାଣ୍ଡୋସ୍ ମାନଙ୍କର ଯେଉଁ ଡେମନଷ୍ଟ୍ରେସନ ରହିଛି ତା ମଧ୍ୟ ଆମେ କିଛି ସମୟ ଭିତରେ ଦେଖିବା।
କିନ୍ତୁ ସେଇ ଯୋଉ ସବମେରାଇନ୍ ଗୁଡ଼ିକ ପ୍ରାୟତଃ କେବେ ସମୁଦ୍ର ଉପକୂଳରେ ଦେଖାଯାଏନି, କାରଣ ଆମେ ଯେତେବେଳେ ଦେଖନ୍ତି ଯେ ସମୁଦ୍ର ଉପକୂଳରେ ସବମରାଇନ୍ ଗଭୀର ଜଳରେ ଥାଏ, ସେ ଯେହେତୁ ଶତ୍ରୁ ପକ୍ଷ ସହିତ ଯୁଦ୍ଧ କରେ ଏବଂ ଲୁଚିକି ଯୁଦ୍ଧ କରେ ସମୁଦ୍ର ଜଳ ଭିତରେ, ତେଣୁ ତାକୁ ଏଠି ଦେଖିବା ଇଏ ଗୋଟେ ଆମ ପାଇଁ କହିବା ଆମେ ଗୋଟେ ସୌଭାଗ୍ୟର ବିଷୟ ବା ନାଭିର ଯୋଉ ଦକ୍ଷତାକୁ ଇଏ।
ନିଶ୍ଚିତ ଦେଖନ୍ତୁ, ସବମେରିନ୍କୁ ଜେନେରାଲି ଷ୍ଟିଲ୍ଥ ଅପରେସନ ବା କୋଉଠି ନା କୋଉଠି ଯୋଉ ଗୋପନୀୟ ଅପରେସନ ସବମେରିନ୍ କରିଥାଏ, ବୁଡ଼ାଜାହାଜ କରିଥାଏ ଏବଂ ତେଣୁକରି ତାହା ଉପକୂଳରୁ ସବୁବେଳେ ଦୂରରେ ରହିଥାଏ ସବମେରିନ୍। ଏହା କେବଳ ବର୍ତ୍ତମାନର ଡେମନଷ୍ଟ୍ରେସନ ଅପରେସନ ଡେମୋ ପାଇଁ ଏତେ ପାଖକୁ ଅଣାଯାଇଛି, ନହେଲେ ତ ଏତେ ଉପକୂଳକୁ କେବେ ହେଲେ ବି ସବମେରିନ୍ ଦେଖାଯାଇ ନଥାଏ। ଏବଂ ବର୍ତ୍ତମାନ ଦେଖିବା ଯାହା କୁହାଯାଉଛି ସବମେରିନ୍ ସେଲ୍ ପାଷ୍ଟ, ଏ ଆଇଟମଟିର ନାଁ ହେଉଛି ସବମେରିନ୍ ସେଲ୍ ପାଷ୍ଟ, ଯେଉଁଥିରେ କି ଆମେ ସବମେରିନ୍କୁ ଅତି ଉପକୂଳରେ ଗୋଟେ ପ୍ରକାରର ତାଙ୍କର ଯୁଦ୍ଧ କୌଶଳ ପ୍ରଦର୍ଶନ କରିବା ଦେଖିଲେ ଏବଂ ଯେଉଁ ସବମେରିନ୍ରୁ ବର୍ତ୍ତମାନ ଯେଉଁଭଳିଆ ଭାବେ ମିସାଇଲ ଯେମିତି ଫାୟାର କରାଯାଏ ସେମିତି କିଛି ଫାୟାର କରାଗଲା ଏବଂ ଏସବୁ କେବଳ ଡେମନଷ୍ଟ୍ରେସନ ପାଇଁ କି ଏକ ଗୋଟେ ପ୍ରକାର ସମର କଳା ହିଁ କହିପାରିବା, ନହେଲେ ଯୁଦ୍ଧ ଭୂମିରେ ତ କିଛି ଅଲଗା ଯୁଦ୍ଧ ହେଉଥିବ ତାହେଲେ ତ ଅଲଗା ଦୃଶ୍ୟ ହିଁ ଥିବ। ତାର ଏକ ଝଲକ ଆମେ ଅନୁମାନ କରିପାରିବା ଯେ ସାମୁଦ୍ରିକ ଯୁଦ୍ଧ କେମିତି ହୁଏ। ବର୍ତ୍ତମାନ ଦେଖୁଛନ୍ତି ଏଇ ଯୋଉ ପ୍ରକାର ଅରେଞ୍ଜର ଏଇ ଯୋଉ ଧୂଆଁ ଦେଖୁଛନ୍ତି, ଏକୁ ଯୋଉ ମେରାଇନ୍ କମାଣ୍ଡୋଜ ମାର୍କୋସ ମାନେ ଏ ଅରେଞ୍ଜର ଧୂଆଁକୁ ଜାଣିକି ସେମାନେ ଦେଖାଉଛନ୍ତି ଏବଂ ଏକୁ ମାର୍କୋସ ଡେମୋ କହୁଛନ୍ତି। ମେରିନ୍ କମାଣ୍ଡୋଜ ଆପଣ ମନେ ଥିବ 26/11 ଆତଙ୍କବାଦୀ ହାମଲାରେ ମେରିନ୍ କମାଣ୍ଡୋଜ ମାର୍କୋସ ମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଇଏ ହେଉଛି ସଂକେତ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି
ରେସ୍କ୍ୟୁ ଅପରେସନର ଇଏ ଦୃଶ୍ୟ ବୋଧହୁଏ ଯେ ଯେତେବେଳେ ମାର୍କୋସ ମାନେ ଏୟାରକ୍ରାଫ୍ଟରୁ ଓହ୍ଲେଇବେ ଏବଂ ସେମାନେ ରେସ୍କ୍ୟୁ କରିବେ, ବୋଧହୁଏ ସମୁଦ୍ର ଭିତରେ କିଛି ଫସି ଯାଇଥିବା ଲୋକଙ୍କୁ, ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଇଏ ଉଦ୍ଧାର କରିବା ପାଇଁ ବୋଧହୁଏ ମାର୍କୋସ ମାନେ ପହଞ୍ଚିଛନ୍ତି ଏୟାରକ୍ରାଫ୍ଟ ଜରିଆରେ ଏବଂ ସେମାନେ ୟା ଜରିଆରେ ବୋଧହୁଏ ଡେମୋ ଦେଖାଉଛନ୍ତି ଯେ ସେମାନେ କିଭଳି ଯେତେବେଳେ ଦୁସ୍ଥିତି ପରିସ୍ଥିତିରେ, ଯେତେବେଳେ କୌଣସି କଠିନ ପରିସ୍ଥିତି ପଡ଼ିଥାଏ, ସେଠି କିଭଳି ସମୁଦ୍ର ଭିତରେ କିଏ ଫସି ଯାଇଥାଏ ତାକୁ କିଭଳି ଉଦ୍ଧାର କରାଯିବ ତାର ବୋଧହୁଏ ଡେମୋ ଇଏ ଦେଖାଉଛନ୍ତି। ଆମେ କାରଣ ଦେଖୁଛେ ଯେ ସେ ଏୟାରକ୍ରାଫ୍ଟରୁ ଦୌଡ଼ିକି
ଦେଖନ୍ତୁ କମ୍ବାଟ ଫ୍ରି ଫଲ୍ ଆମେ କହିପାରିବା। କମ୍ବାଟ ଫ୍ରି ଫଲ୍ର ବର୍ତ୍ତମାନ ଡେମନଷ୍ଟ୍ରେସନ ଆମେ ଦେଖୁଛେ। ଗୋଟେ ପଟେ ଇଏ ତ ଗୋଟେ ଆମେ ହେଲିକପ୍ଟର କୋଭଳି ଭାବେ ଦେଖୁଛେ, ଦୁଇଟି ହେଲିକପ୍ଟର କେମିତି ସମାନ୍ତରାଳ ଭାବେ ବାଲାନ୍ସ ରଖିକିରି ତାଙ୍କର ଯୋଉ କମ୍ବାଟ ଫ୍ରି ଫଲ୍ କରୁଛନ୍ତି, ଅର୍ଥାତ୍ ହେଲିକପ୍ଟରରୁ ମେରିନ୍ କମାଣ୍ଡୋଜ ମାନେ ତଳକୁ ଓହ୍ଲାଇବା, ଇଏ ଯୁଦ୍ଧ କୌଶଳ ବର୍ତ୍ତମାନ ପ୍ରଦର୍ଶିତ ହେଉଛି। ଏବଂ ୟା ପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ହ୍ୟାଲୋ ଲ୍ୟାଣ୍ଡିଂ ଆମେ ଡେମୋ ଦେଖିବା, କି ଜାହାଜ ଉପରେ ହେଲିକପ୍ଟର କେମିତି ଲ୍ୟାଣ୍ଡ କରିବ ତାକୁ ଆମେ ମଧ୍ୟ ଦେଖିବାକୁ ପାଇବା। ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ଯୋଉ ହେଲିକପ୍ଟର ଚକ୍କର ମାରୁଛି ଏବଂ ଅନ୍ୟ ଦୁଇଟି କମ୍ବାଟ ଫ୍ରି ଫଲ୍ ଡେମନଷ୍ଟ୍ରେସନ ଦେଖାଉଛନ୍ତି ଏବଂ ଅନ୍ୟପଟେ ମେରିନ୍ କମାଣ୍ଡୋଜ ମାନେ ପୁରା କୂଳରେ ଆସିକି ତାଙ୍କ ଅପରେସନ ଦେଖେଇବେ, ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଲେଣି ଏବଂ ନିଶ୍ଚିତ ଭାବରେ ଗୋଟିଏ ଶତ୍ରୁ ପକ୍ଷର ଭୂମିକା ନିଭେଇବେ।
ଦେଖୁଛନ୍ତି ଯେ ସେମାନେ ଏୟାରକ୍ରାଫ୍ଟରୁ ଓହ୍ଲାଉଛନ୍ତି ବୋଧହୁଏ ଉଦ୍ଧାର କାର୍ଯ୍ୟ ପାଇଁ।
ଏକ୍ଜାକ୍ଟଲି ଏକ କମ୍ବାଟ ଫ୍ରି ଫଲ୍ ହିଁ କହିପାରିବା। ସେମାନେ କୋଉଭଳି ଭାବେ ଯୋଉ ସମୁଦ୍ର ମଧ୍ୟରେ ଓହ୍ଲେଇବା ଏବଂ ଦେଖନ୍ତୁ ବୋଟ୍ ଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ହେଇକି ଅଛି ଏବଂ ବୋଟ୍ରେ ବାଲାନ୍ସ ରଖି ଓହ୍ଲେଇବା, ଇଏ ହେଉଛନ୍ତି କପିଳ। ଦେଖନ୍ତୁ କେତେ ପ୍ରକାର ଦେଖନ୍ତୁ ସମୁଦ୍ରର ଲହଡ଼ି ଅଛି ଏବଂ ପୁରୀ ଉପକୂଳ ଆମେ ଜାଣିଛେ ବର୍ତ୍ତମାନ ଯୋଉ ସମୟରେ 4ଟା ସମୟରେ ବର୍ତ୍ତମାନ ଲହଡ଼ି ହିସାବରେ ବେଶୀ ଉଚ୍ଚା ଲହଡ଼ି ଆସିବା ଆରମ୍ଭ ହେଉଛି।
ତା ଭିତରେ ମଧ୍ୟ ପାୱାର ବୋଟ୍କୁ ବାଲାନ୍ସ ରଖିବା ଏବଂ ସେ ବାଲାନ୍ସରେ ଆସିକି କମ୍ବାଟ ଫ୍ରି ଫଲ୍ରେ ଉପରୁ କମାଣ୍ଡୋସ୍ ଓହ୍ଲେଇବା, ଇଏ ହେଉଛି ପ୍ରକୃତରେ କେତେ ଦିନର ପରିଶ୍ରମ, କେତେ ଦିନର ତାଙ୍କର ଗୋଟେ ପ୍ରକାର ଅଭ୍ୟାସର ବର୍ତ୍ତମାନ ଆମେ ଯୁଦ୍ଧ କୌଶଳ ଦେଖିପାରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଉପରୁ ମଧ୍ୟ ଗୋଟେ ପେଟ୍ରୋଲିଂ ପାଇଁ ମଧ୍ୟ ହେଲିକପ୍ଟର କଣ୍ଟିନ୍ୟୁଅସ୍ ଚକ୍କର ମାରୁଛି ଏବଂ ଦେଖନ୍ତୁ ଗୋଟିଏ ପରେ ଗୋଟିଏ କମାଣ୍ଡୋ କେମିତି ନିର୍ଦ୍ଦିଷ୍ଟ ଭାବେ ବୋଟ୍କୁ ଓହ୍ଲାଉଛନ୍ତି। ସମ୍ଭବତଃ ଯୁଦ୍ଧ ସମୟରେ ମଧ୍ୟ ଏଇଭଳି ହେଉଥିବ, କୋଉଠି ଶତ୍ରୁ ପକ୍ଷର ଜାଗାକୁ ଯାଇକି ଏମିତି ଉପକୂଳ ପାଖାପାଖି ଜାଗାରେ ଏମିତି ହିଁ ବୋଟ୍ରେ ଓହ୍ଲାଉଥିବେ କମାଣ୍ଡୋସ୍ ମାନେ, ତାପରେ ସ୍ଥଳଭାଗକୁ ଆସିକି ଅପରେସନକୁ କୋଉଠି ନା କୋଉଠି ସେମାନେ ମିଶନକୁ ଆକମ୍ପ୍ଲିସ୍ କରୁଥିବେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।